ନମସ୍କାର, ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ଅର୍ଦ୍ଧେନ୍ଦୁ ଦାସ। ମନମୋହନ ସିଂଙ୍କୁ ନେଇ ସରକାର ଏବଂ ବିରୋଧୀ କଂଗ୍ରେସ ଭିତରେ ଥିବା ବିବାଦ ଖତମ ହୋଇଛି। ପାକିସ୍ତାନୀ ସମ୍ପର୍କକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁଜରାଟ ନିର୍ବାଚନ ବେଳେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ଉପରେ କିଛି ଟିପ୍ପଣୀ କରିଥିଲେ। ଏହି ଘଟଣାରେ କଂଗ୍ରେସର ବିରୋଧ ଯୋଗୁଁ ରାଜ୍ୟସଭାରେ ହଟ୍ଟଗୋଳ ଜାରି ରହିଥିଲା। ଏନେଇ ରାଜ୍ୟସଭାରେ ବିଜେପି ନେତା ତଥା ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ସରକାରଙ୍କ ପକ୍ଷରୁ ସଫେଇ ଦେଇଛନ୍ତି। କହିଛନ୍ତି, ଭାରତ ପ୍ରତି ମନମୋହନ ସିଂଙ୍କ ପ୍ରତିବଦ୍ଧତା ଉପରେ କାହାର ବି ସନ୍ଦେହ ନାହିଁ। ସେମିତି କୌଣସି ଉଦ୍ଦେଶ୍ୟ ନେଇ ପ୍ରଧାନମନ୍ତ୍ରୀ ମୋଦି ଏହି ଟିପ୍ପଣୀ କରିନାହାନ୍ତି। ବିଜେପିର ଏହି ସଫେଇ ପରେ କଂଗ୍ରେସ ଶାନ୍ତ ହୋଇଛି। ଏତେ ବଡ଼ ବିବାଦର ପୂର୍ଣ୍ଣଚ୍ଛେଦ ପଡ଼ିଛି। କିନ୍ତୁ କୁଲଭୂଷଣକୁ ନେଇ ଭାରତ ଏବଂ ପାକିସ୍ତାନ ଭିତରେ ବିବାଦ ଆଗକୁ ବଢ଼ିଛି। କୁଲଭୂଷଣଙ୍କୁ ଦେଖା କରିବାକୁ ଯାଇଥିବା ବେଳେ ତାଙ୍କ ମା ଏବଂ ପତ୍ନୀଙ୍କୁ ଅପମାନିତ କରାଯାଇଥିଲା। ଏହାକୁ ନେଇ ଭାରତରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ହେଲେ ୟାର ଜବାବ ଭିନ୍ନ ଢଙ୍ଗରେ ଦେଇଛି ପାକିସ୍ତାନ। ଏହି ସମାଲୋଚନାରୁ ବର୍ତ୍ତିବା ପାଇଁ ଆଉ ଗୋଟେ ନୂଆ ପେଞ୍ଚ ଖେଳିଛି। କହିଛି, କୁଲଭୂଷଣଙ୍କ ସ୍ତ୍ରୀ ପିନ୍ଧିଥିବା ଚପଲର ଯାଞ୍ଚ ପାଇଁ ଫରେନ୍ସିକ୍ ଡିପାର୍ଟମେଣ୍ଟକୁ ପଠାଯାଇଛି। ଏଥିରେ ଇଲେକ୍ଟ୍ରୋନିକ୍ ଚିପ୍ କିମ୍ବା କ୍ୟାମେରା ଲଗାଯାଇଥିବା ପାକିସ୍ତାନ ସନ୍ଦେହ କରୁଛି। ବିଦେଶ ମନ୍ତ୍ରୀ ସୁଷମା ସ୍ୱରାଜ ୟା ଉପରେ ପାର୍ଲାମେଣ୍ଟରେ ବୟାନ ରଖିବେ। ଅନ୍ୟପଟେ କଂଗ୍ରେସ ଏହି ଘଟଣାରେ ସରକାରଙ୍କ ଉପରେ ବର୍ଷିଛି। କହିଛି, ଏହା ଭାରତ ସରକାରଙ୍କ ଡିପ୍ଲୋମାଟିକ୍ ଫେଲୁଅର। ଏସବୁ ଭିତରେ ହିମାଚଳ ପ୍ରଦେଶରେ ଜୟରାମ ଠାକୁର ରାଜ୍ୟର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ଗୁଜରାଟ, ହିମାଚଳ ପ୍ରଦେଶର କାମ ସରିଯାଇଛି। ଆଗକୁ କର୍ଣ୍ଣାଟକ ରହିଛି, ତା ପଛକୁ ପଛ ଆମ ରାଜ୍ୟ ବି ଅଛି। ଠିକ୍ ସେହି ସମୟକୁ ଦେଶରେ ସାଧାରଣ ନିର୍ବାଚନ ବି ହେବ। ବେଶୀ ଦୂର ନାହିଁ। ରାଜନୀତି ଗରମ ଅଛି, ପୁରୀ ଚର୍ଚ୍ଚାରେ ଅଛି। ଗତ କିଛି ମାସ ହେଲା ପୁରୀକୁ ନେଇ ବେଶୀ ଚର୍ଚ୍ଚା। ଏଇଠୁ କୁଆଡେ ପୂର୍ବ ଭାରତର ଉଦୟ ହେବ, ବିଜେପି ଏକଥା କହିବାକୁ ଚାହୁଁଛି। ବିଜେଡି ବିଗୁଲ ବଜେଇ ସାରିଲାଣି। ଆମକୁ ଏସବୁ ଦେଖି ଲାଗୁଛି ପୁରୀ ହିଁ ପ୍ରକୃତରେ ରାଜ୍ୟ ରାଜନୀତିର ନାଭିକେନ୍ଦ୍ର ହେବାକୁ ଯାଉଛି। ଏସବୁ ହେବାର କାରଣ ବି ରହିଛି। ଆଜିର ବଡ଼ ଖବରରେ ଆମେ ଜାଣିବାକୁ ଚେଷ୍ଟା କରିବା 2019 ନିର୍ବାଚନରେ ସମସ୍ତଙ୍କ ନଜର କାହିଁକି ପୁରୀ ଉପରେ, ଆଉ ଜୟ ଜଗନ୍ନାଥ କାହିଁକି ସମସ୍ତଙ୍କ ପ୍ରିୟ ଶବ୍ଦ ହେଇଯାଇଛି। ଏଥର ଚାଲନ୍ତୁ ଯିବା ଖବର ଭିତରକୁ। ରାଜନୀତି ତା ଧର୍ମ ବଦଳାଇବା କଥା ନୁହେଁ କିମ୍ବା ଧର୍ମକୁ ନେଇ ରାଜନୀତି ହେବା ବି ଉଚିତ ନୁହେଁ। ଦିଟା ଯାକ କଥା ସତ। ଆଉ ବର୍ତ୍ତମାନର ରାଜନୀତିକୁ ଦେଖିଲେ ଜଣାପଡୁଛି ଧର୍ମ ଏବେ ସମସ୍ତଙ୍କ ଫୋକସରେ ଅଛି। ଧର୍ମ ଆଉ ଧର୍ମପୀଠ ଗୁଡ଼ିକୁ ନେଇ ଆମ ଲୋକଙ୍କ ଭିତରେ ଥିବା ଇମୋସନକୁ ନିର୍ବାଚନରେ ଏନକ୍ୟାଶ କରିବାକୁ ପ୍ରାୟ ସବୁ ଦଳ ଚେଷ୍ଟା କରୁଛନ୍ତି। ସେ ଉତ୍ତରପ୍ରଦେଶ ନିର୍ବାଚନ ହେଉ କି ନିକଟରେ ହୋଇଥିବା ଗୁଜୁରାଟ ନିର୍ବାଚନ, ସବୁଠି ସେଇ ସମାନ କଥା ଦେଖିବାକୁ ମିଳିଛି। ଏମିତିରେ ଓଡ଼ିଶା ଏଥିରୁ ବାଦ ପଡ଼ିବ ବା କେମିତି? ତେଣୁ ଶ୍ରୀକ୍ଷେତ୍ର ପୁରୀ ଆଉ ଜଗନ୍ନାଥଙ୍କୁ ନେଇ ମଧ୍ୟ ରାଜନୀତିର ଗୋଟି ଚାଳନା ଆରମ୍ଭ ହୋଇଗଲାଣି। ଏହି ରିପୋର୍ଟକୁ ଦେଖନ୍ତୁ, ଆପଣ ବି ବୁଝିଯିବେ।
ଏମିତିରେ ଆମ ଧର୍ମ ବିଶ୍ୱାସରେ ଯାଜପୁର ବିରଜା କ୍ଷେତ୍ରକୁ ଆମେ ନାଭିକ୍ଷେତ୍ର କହୁଛୁ, କିନ୍ତୁ ଆଜିକା ତାରିଖରେ ଆମେ ଶ୍ରୀକ୍ଷେତ୍ର ପୁରୀକୁ ଏଇଥିପାଇଁ ନାଭିକ୍ଷେତ୍ର କହିବାର ଦୁଃସାହସ କରୁଛୁ, କାରଣ ଶ୍ରୀକ୍ଷେତ୍ର ପୁରୀ ଏବେ ରାଜନୈତିକ ଦଳ, ରାଜନୈତିକ ନେତାମାନଙ୍କ ପାଇଁ ନାଭିକ୍ଷେତ୍ର ପାଲଟି ଯାଇଛି। ନିର୍ବାଚନୀ ଗରମରେ ପୁରୀରୁ ଆରମ୍ଭ ହେଉଛି ଜଳାଭିଷେକ। ଏଇଠୁ ଶୁଭୁଛି କ୍ଷମତା ଦଖଲକୁ ନେଇ ପ୍ରଥମ ଯୁଦ୍ଧ ଦୁନ୍ଦୁଭି। କାରଣ ଶ୍ରୀଜଗନ୍ନାଥଙ୍କୁ ନେଇ ପୁରୀ ଯେତିକି ଚର୍ଚ୍ଚିତ, ଏବେ ରାଜନୈତିକ ହଟଚମଟକୁ ନେଇ ଅଧିକ ଚର୍ଚ୍ଚିତ ହୋଇପଡ଼ିଛି। ପୁରୀ ଏବେ ଆକର୍ଷଣର କେନ୍ଦ୍ର ପାଲଟିଛି, ଯାହାକୁ ଆମେ the gravity of imperial politics କହିପାରିବା। ଖାସ୍ ସେଇଥିପାଇଁ ଏବେ ଯଦି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ପୁରୀ ଆସିବେ, ତାଙ୍କ ମୁହଁରୁ ବାହାରିବ ଜୟ ଜଗନ୍ନାଥ। ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଆସିଲେ କହିବେ ଜୟ ଜଗନ୍ନାଥ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି ପୁରୀ ଗଲେ କହିବେ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏବଂ ପ୍ରଧାନମନ୍ତ୍ରୀ ମୋଦି ଆସିଲେ ମଧ୍ୟ କହିବେ ଜୟ ଜଗନ୍ନାଥ। ଏମିତିରେ ମନ୍ କି ବାତ୍ ହେଉ କି 2013 ପ୍ରଧାନମନ୍ତ୍ରୀ ହେବା ଆଗରୁ ଯେତେବେଳେ ଗୁଜରାଟର ମୁଖ୍ୟମନ୍ତ୍ରୀ ଥିଲେ, ମୋଦି ପୁରୀ ଆସିଥିବା ବେଳେ କଣ ସେ କହିଥିଲେ ଟିକେ ଶୁଣିନେବା।
भगवान जगन्नाथ की यात्रा के अवसर पर मैं सभी देशवासियों को शुभकामनाएं देता हूं और भगवान जगन्नाथ जी के श्री चरणों में प्रणाम भी करता हूं।
ଆଉ ଦେଶର ପ୍ରଧାନମନ୍ତ୍ରୀ ହେବା ପରେ ପୁରୀ ଆସି ଠାକୁରଙ୍କୁ ଦର୍ଶନ କରିଛନ୍ତି ଏବଂ କହିଛନ୍ତି ଜୟ ଜଗନ୍ନାଥ। ଏବଂ ଏସବୁ ଚିତ୍ର ଦେଖିବା ପରେ ଏଇଆ ମନେ ହେଉନି କି ଯେ ଏବେ ସବୁ ରାଜନୈତିକ ନେତା ପୁରୀ ଆସିବେ, ଦର୍ଶନ କରି ନେତ ଚଢ଼ାଇବେ, ଜଳାଭିଷେକ କରି ଜୟ ଜଗନ୍ନାଥ କହିବେ, ପ୍ରଭୁଙ୍କର ଜୟ ଜୟକାର କରିବେ।
ନିକଟରେ ଯେତୋଟି ରାଜ୍ୟରେ ନିର୍ବାଚନ ଯାଇଛି, ସେ ରାଜ୍ୟର ଆରାଧ୍ୟ ଠାକୁର ପ୍ରସିଦ୍ଧ ଧର୍ମପୀଠକୁ ହିଁ ନିଜ ଇଲେକ୍ସନ ଷ୍ଟ୍ରାଟେଜି ଭିତରକୁ ନେଇଥିଲେ ସବୁ ରାଜନୈତିକ ଦଳ। ଏହାକୁ ଅନ୍ୟ ଅର୍ଥରେ ମନ୍ଦିର ପଲିଟିକ୍ସ କୁହାଯାଇପାରେ। କାରଣ ଧର୍ମ ଆଉ ଧର୍ମପୀଠକୁ ନେଇ ଯେମିତି ଲୋକଙ୍କର ଇମୋସନ ଯୋଡ଼ି ହୋଇ ରହିଛି, ପଲିଟିକ୍ସକୁ ନେଇ ମଧ୍ୟ ସେମିତି ପଲିଟିକାଲ ଇମୋସନ ରହିଛି। ଯେଉଁ ଚିତ୍ର ଗୁଜରାଟ ନିର୍ବାଚନରେ ଦେଖିବାକୁ ମିଳିଥିଲା, ରାହୁଲ ଏବଂ ମୋଦିଙ୍କର ମନ୍ଦିର ପଲିଟିକ୍ସ। ସେମିତି କିଛି ଚିତ୍ର ଆଉ 4-5 ମାସ ପରେ କଂଗ୍ରେସ ଶାସିତ କର୍ଣ୍ଣାଟକରେ ମଧ୍ୟ ଦେଖିବାକୁ ମିଳିବ। କାରଣ ଆସନ୍ତା ଏପ୍ରିଲ ସୁଦ୍ଧା ଏହି ରାଜ୍ୟରେ ନିର୍ବାଚନ ହେବାକୁ ଯାଉଛି। ତା ଆଗରୁ ଟିପୁ ସୁଲତାନଙ୍କୁ କବର ଭିତରୁ ଟାଣି ଆଣିବା ସହ ହନୁମାନଙ୍କର ଜୟ ଜୟକାର ଚାଲିଛି। ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧରାମୈୟାଙ୍କୁ ହିନ୍ଦୁତ୍ୱ ନେଇ ଟାର୍ଗେଟ କରିଥିବା ବେଳେ ମୁଖ୍ୟମନ୍ତ୍ରୀ ସିଦ୍ଧରାମୈୟା ମଧ୍ୟ ପାଲଟା ଜବାବ ଦେଇ କହିଛନ୍ତି କି ମୋ ନାଁ ସହ ମଧ୍ୟ ରାମଙ୍କର ନାଁ ଯୋଡ଼ି ହୋଇ ରହିଛି, ହିନ୍ଦୁତ୍ୱ କଣ ମତେ ଶିଖାଇବା ଦରକାର ନାହିଁ।
भगवान जी की पूजा नहीं करते हुए टीपू सुल्तान की पूजा कर रहे हैं। ये मानसिकता का अंतर है, क्योंकि कांग्रेस अपने साथ विरासत में राहुल गांधी को एक माफिया जो राज मिला है उसी को वह लागू करना चाहते हैं, पूरे देश के अंदर लागू करना चाहते हैं।
ಯೋಗಿ ಆದಿತ್ಯನಾಥ್ ಬಂದು ಸಿದ್ದರಾಮಯ್ಯನವರು ಟಿಪ್ಪು ಜಯಂತಿ ಮಾಡ್ತಾರೆ, ಆದ್ರೆ ಹನುಮ ಜಯಂತಿ ಬೇಡ. ನಾವು ಹನುಮ ಜಯಂತಿನೂ ಮಾಡ್ತೀವಿ, ರಾಮನವಮಿನೂ ಮಾಡ್ತೀವಿ. ನಾನು ಕೇಳ್ತೇನೆ ಬಿಜೆಪಿಯವರೇ, ಕೃಷ್ಣ ಜಯಂತಿಯನ್ನ ಮಾಡಿದವರು ಯಾರು? ಕೃಷ್ಣ ಜಯಂತಿಯನ್ನ ಪ್ರಾರಂಭ ಮಾಡಿದ್ದು ನಮ್ಮ ಸರ್ಕಾರ, ಬಿಜೆಪಿ ಇದ್ದಾಗಲ್ಲ. ಏನ್ ಬರೀ ಹೆಸರು ಹೇಳ್ತೀರೋ ರಾಮ ಕೃಷ್ಣ ರಾಮ ಕೃಷ್ಣ? ಏನ್ ನಾವು ಹಿಂದೂಗಳಲ್ವಾ? ಇಲ್ಲಿರೋರೆಲ್ಲ ಹಿಂದೂಗಳಲ್ವಾ?
ମାନେ ହନୁମାନ ଭର୍ସେସ ସୁଲତାନଙ୍କର ସେନା ଭିତରେ ଲଢେଇ ଆରମ୍ଭ ହୋଇଯାଇଛି। ଯୋଗୀଙ୍କର ପବନସୁତ ପ୍ଲାନରେ ଟିପୁ ବ୍ରିଗେଡ ମାନେ କଂଗ୍ରେସ ସରକାରକୁ କ୍ଷମତାରୁ ବେଦଖଲ କରିବା ପାଇଁ ଷ୍ଟ୍ରାଟେଜି ପ୍ରସ୍ତୁତ ହୋଇସାରିଲାଣି। ଏମିତିରେ ଆଗରୁ ସକାଳ ସଞ୍ଜରେ ଦେଖାହେଲେ ନେତାଏ ଶୁଭ ସକାଳ ଶୁଭ ସନ୍ଧ୍ୟା କହୁଥିଲେ, ନମସ୍ତେ ନମସ୍କାର ପ୍ରଣାମ ଓଳିଗି କହୁଥିଲେ। ଏବେ ଠାକୁରଙ୍କ ନାଁ ହିଁ ଜିଭ ଆଗରେ ରହୁଛି। ଆଉ ଓଡ଼ିଶା କଥା ଯଦି ଦେଖିବା, ପ୍ରଭୁ ଶ୍ରୀଜଗନ୍ନାଥ ହେଉଛନ୍ତି କୋଟି କୋଟି ଓଡ଼ିଆଙ୍କର ପ୍ରାତଃସ୍ମରଣୀୟ ଆରାଧ୍ୟ ଦେବତା ଏବଂ ଶ୍ରୀକ୍ଷେତ୍ର ପୁରୀ ହେଉଛି ପୂର୍ବାଞ୍ଚଳର ପ୍ରସିଦ୍ଧ ଧର୍ମପୀଠ। ସେହି ଦୃଷ୍ଟିରୁ 2019 ପାଇଁ ଏବେ ପୁରୀରେ କେବଳ ପ୍ରଭୁଙ୍କର ଜୟ ଜୟକାର ଶୁଭିବ, ବିକାଶ ପଛକୁ ପଳାଇବ, କେବଳ ଦର୍ଶନ ମାଜଣା ପୂଜାର୍ଚ୍ଚନା ହେବ ଆଉ ଶୁଭିବ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। Bureau report, news 7।
ରାଜ୍ୟରେ ଗଲା କିଛି ଦିନର ରାଜନୈତିକ ହଲଚଲକୁ ଦେଖିଲେ ଲାଗୁଛି ଯେମିତି ପୁରୀ ସବୁ ଦଳଙ୍କ ଫୋକସରେ ରହିଛି। ଉଭୟ ବିଜେଡି ଏବଂ ବିଜେପି ପୁରୀରୁ ହିଁ ଜୟଯାତ୍ରା ଆରମ୍ଭ କରିବାକୁ ଚାହୁଁଛନ୍ତି। ଏହା ଅନୁମାନ କରିହେଉଛି କି ଆଗକୁ ରାଜ୍ୟ ରାଜନୀତିର ନାଭିକେନ୍ଦ୍ର ହେବ ପୁରୀ। ଏକଥା ଜଳ ଜଳ ହୋଇ ଦେଖାଗଲାଣି। ଆଉ ଜୟ ଜଗନ୍ନାଥ ନାଁରେ ନିର୍ବାଚନ ବୈତରଣୀ ପାର ହେବାକୁ ଆରମ୍ଭ ହୋଇଗଲାଣି ଗେମ୍ ପ୍ଲାନ୍। ଏମିତି ହେଲେ ଆଗକୁ କଣ ରହିବ, କାହାର ଷ୍ଟ୍ରାଟେଜି, ଆସନ୍ତୁ ଦେଖିବା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ 19 ନିର୍ବାଚନର ଶ୍ରୀଗଣେଶ କରିବାକୁ ଯୋଜନା। ଓଡ଼ିଶା ଜୟ ପାଇଁ ଏବେ ଜୟ ଜଗନ୍ନାଥ ହିଁ ଭରସା। ସବୁ ପଲିଟିକାଲ ପାର୍ଟିଙ୍କର ଫୋକସରେ ଏବେ ପୁରୀ। ଆଗକୁ ପୁରୀ ହେବ ରାଜ୍ୟ ରାଜନୀତିର ନାଭିକେନ୍ଦ୍ର। କିଛି ଦିନ ହେଲା ଏମିତି କିଛି ଚର୍ଚ୍ଚା ଜୋର ଧରିଛି। ଆଉ ପୁରୀରେ ବିଜେଡିର ପ୍ରତିଷ୍ଠା ଦିବସ ପାଳନ ଏଭଳି ଚର୍ଚ୍ଚାକୁ ଅଧିକ ବଳ ଦେଇଛି। କାହିଁକି ନା ପ୍ରଥମ ଥର ପାଇଁ ରାଜଧାନୀ ବାହାରକୁ ଯାଇ ଦଳର ପ୍ରତିଷ୍ଠା ଦିବସ ପାଳନ କରିବାକୁ ଚାହିଁଛି ବିଜେଡି। ଏଥିପାଇଁ ଆଉ କେଉଁଠି ନୁହେଁ, ବରଂ ପୁରୀକୁ ହିଁ ବାଛିଛି। ଆଉ ଦଳର 20ତମ ପ୍ରତିଷ୍ଠା ଦିବସ ପାଳନ ଆଳରେ ଖୋଦ୍ ଶଙ୍ଖ ସାଇଁ ଶଙ୍ଖକ୍ଷେତ୍ର ପୁରୀରୁ 2019 ନିର୍ବାଚନ ପାଇଁ ଶଙ୍ଖ ଫୁଙ୍କିଛନ୍ତି ବୋଲି କୁହାଯାଉଛି। ଏମିତି କରି ନବୀନ ତାଙ୍କ ଗୋଟି ଚଳାଇ ସାରିଛନ୍ତି। ବିଧିବଦ୍ଧ ଭାବେ ଶ୍ରୀମନ୍ଦିର ଯାଇ ଶ୍ରୀଜଗନ୍ନାଥଙ୍କର ଆଶୀର୍ବାଦ ନେଇ ଜୟ ଜଗନ୍ନାଥର ସ୍ଲୋଗାନ ଦେଇ 2019ର ବିଗୁଲ ଫୁଙ୍କିଛନ୍ତି ବିଜେଡି ମୁଖିଆ।
ମାଟି ମୋର ଓଡ଼ିଶା, ସଜାଡ଼ି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହେଲେ 2019ରେ ଯେ ମୋଦି ପୁରୀରୁ ନିର୍ବାଚନ ଲଢ଼ିବେ, ସେ କଥା ବହୁ ପୂର୍ବରୁ ଆଲୋଚନା ହେଉଛି। ଆଉ ପୁରୀରୁ ରାଜ୍ୟ ରାଜନୀତିର ନବକଳେବର ହେବ ବୋଲି ବିଜେପି ନେତା ଆଗରୁ ମଧ୍ୟ ସଂକେତ ଦେଇସାରିଛନ୍ତି।
ଲୋକ ମନ ବନେଇଲେଣି ଏ ସରକାରକୁ ବଙ୍ଗୋପସାଗରରେ ପକେଇବା ପାଇଁ, ନବକଳେବର କରିବା ପାଇଁ। ପୁରୀ ସବୁଠୁ ବଡ଼ ନବକଳେବର କରିବ।
ବିଜେପି ନେତାଙ୍କର ଫୋକସରେ ରହିଛି ପୁରୀ। ପୂର୍ବ ଭାରତରୁ ନୂଆ ଭାରତର ଅଭ୍ୟୁଦୟ କଥା କହୁଥିବା ବିଜେପିର ଷ୍ଟ୍ରାଟେଜି ଭିତରେ ଯଦି ଓଡ଼ିଶା ଆସୁଛି, ତାହେଲେ ପୁରୀକୁ ପ୍ରୟୋଗଶାଳା କରିବାକୁ ଚାହିଁପାରେ ଦଳ। ଏମିତିରେ 2019ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁରୀରୁ ପ୍ରାର୍ଥୀ ହେବେ ବୋଲି ଯେଉଁ ଆଲୋଚନା ହେଉଛି, ତା ପଛରେ ଆଧାର ଏଇଆ ହୋଇପାରେ ଯେ 2014ରେ ମୋଦି ନିର୍ବାଚନ ଲଢ଼ିବାକୁ ଉତ୍ତର ଭାରତକୁ, ମାନେ ଉତ୍ତରପ୍ରଦେଶର ଶୈଳକ୍ଷେତ୍ର ବାରାଣସୀକୁ ବାଛିଥିଲେ। ସେତେବେଳେ ବିଜେପି ହାତରେ ନଥିଲା ୟୁପି। ହେଲେ ଏବେ ପୂର୍ବ ସ୍ଥିତି ଆଉ ନାହିଁ। ଏବେ ଯୋଗୀ ଆଦିତ୍ୟନାଥଙ୍କ ହାତରେ ୟୁପିକୁ ସୁରକ୍ଷିତ ମଣୁଛି ଦଳ। ତେଣୁ ପୂର୍ବୋଦୟ କଥା ବାରମ୍ବାର କହି ଆସୁଥିବା ମୋଦି ଏଥର ପୂର୍ବ ଭାରତର କୌଣସି ରାଜ୍ୟରୁ ନିର୍ବାଚନ ଲଢ଼ିପାରନ୍ତି ବୋଲି ଅନୁମାନ କରାଯାଉଛି। ଆଉ ଯଦି ଏଭଳି ଅନୁମାନ ସତ ହୁଏ, ତାହେଲେ ମୋଦିଙ୍କ ଫୋକସରେ ଜଗନ୍ନାଥ ଧାମ ପୁରୀ ହିଁ ରହିବ ବୋଲି କୁହାଯାଉଛି। ହେଲେ ଏ ବାବଦରେ ଦଳୀୟ ନେତା କଣ କହୁଛନ୍ତି ଦେଖିବା।
ଚର୍ଚ୍ଚା ପଛରେ କିଛି ହେଇପାରେ, ତା ଭିତରେ କିଛି ଥିଙ୍କିଂ ହେଇପାରେ କେନ୍ଦ୍ରର। ଆପଣ ମାନେ ଯେହେତୁ ସେ ଚର୍ଚ୍ଚାଟାକୁ ଆଗକୁ ବଢ଼ଉଛନ୍ତି, there may be some credence to that.
ଯଦି ମୋଦି ପୁରୀରୁ ଲୋକସଭା ନିର୍ବାଚନ ଲଢ଼ନ୍ତି, ତାହେଲେ ନିର୍ବାଚନ ଗଣିତ ଏପଟ ସେପଟ ହୋଇପାରେ। ଏକଥାକୁ ବିଜେଡି ମଧ୍ୟ ଠିକ୍ ଠଉରାଇଛି। ଏମିତି ହେଲେ ବିଜେଡି ତାର ରଣନୀତି ବଦଳାଇବାକୁ ଚିନ୍ତା କରିବ। ଏମିତି କିଛି ସଂକେତ ଛାଡ଼ିଛନ୍ତି ବିଜେଡି ମୁଖପାତ୍ର ଅମର ପ୍ରସାଦ ଶତପଥୀ।
ବର୍ତ୍ତମାନ ଷ୍ଟିଲ୍ ଲଢ଼ିଲା ମାନେ ତ ରାଜନୀତିକ ସମୀକରଣ, ନୂତନ ସମୀକରଣ ହେଇପାରେ। କ'ଣ ହବ ତ କେହି କହିବା ସମ୍ଭବ ନୁହେଁ। ରାଜନୀତି ଭିତରେ ପ୍ରୋସେସ୍ ଆରମ୍ଭ ହେଇଗଲେ, ମୋଦି ଲଢ଼ିଲେ ଗୋଟିଏ କଥା, ପ୍ରଧାନମନ୍ତ୍ରୀ ଥିଲା ପ୍ରଚାର ଏଇସବୁ କଥା ନିଶ୍ଚିତ ଅଧିକ ହବ। ମୋଦି ପ୍ରଧାନମନ୍ତ୍ରୀ ଲଢ଼ିଲେ ସମୀକରଣ ହୁଏ ନା, କନସୋଲିଡେସନ ହେଇଯିବ।
ପୁରୀରୁ ମୋଦି ନିର୍ବାଚନ ଲଢ଼ିବା ସମ୍ଭାବନା ପ୍ରସଙ୍ଗରେ ବିଜେପି ବିଜେଡି ନେତାଙ୍କର ମତ ତ ଜାଣିଲେ। ଏବେ ଆସନ୍ତୁ କଂଗ୍ରେସ ନେତା ୟାକୁ ନେଇ କଣ କହୁଛନ୍ତି ତା ଉପରେ ଟିକେ ନଜର ପକାଇଦେବା।
ସେ ମୋଦି ଲଢ଼ନ୍ତୁ କି ଯିଏ ଲଢ଼ନ୍ତୁ, ଯିଏ ଲଢ଼ିଲେ କିଛି ଫରକ ପଡ଼ିବାର ନାହିଁ କଂଗ୍ରେସ ଲୋକକୁ। ମୋଦି ଲଢ଼ିଲେ କ'ଣ କରିଦେବେ? ମୋଦି କ'ଣ ତାଙ୍କ ଘର? ଓଡ଼ିଆ ଲୋକ ଜାଣିନାହାନ୍ତି? ଓଡ଼ିଶାରେ ମୋଦି ଲଢ଼ିଲେ କ'ଣ ଓଡ଼ିଶାରେ ପ୍ରଭାବ ପଡ଼ିବ?
ଯିଏ ଯାହା କହିଲେ ବି 2019 ନିର୍ବାଚନକୁ ନେଇ ଏଭଳି କିଛି ସମ୍ଭାବନା ସେତେବେଳର ମାହୋଲ ଉପରେ କଣ ପ୍ରଭାବ ପକାଇବ ତାହା ତ ଏବେଠୁ କହିହେବନି। ହେଲେ ଏକଥା ସତ ଯେ ଯଦି 2019ରେ ବିଜେପି ଓଡ଼ିଶାକୁ ଫୋକସ୍ କରୁଛି ଆଉ ମୋଦି ପୁରୀରୁ ନିର୍ବାଚନ ଲଢୁଛନ୍ତି, ତଥାପି ବିଜେପି ପାଇଁ ନିର୍ବାଚନ ଜିତିବା ଏତେଟା ସହଜ ହେବନି। କାହିଁକି ନା 2014ରେ ବାରାଣସୀରେ ମଧ୍ୟ ମୋଦିଙ୍କୁ ନିର୍ବାଚନ ଜିତିବାକୁ କିଛି କମ୍ କସରତ କରିବାକୁ ପଡ଼ିନଥିଲା। ନିଜ ନିର୍ବାଚନ ମଣ୍ଡଳୀର 3-4ଟି ବିଧାନସଭା ଆସନରେ ଦଳୀୟ ପ୍ରାର୍ଥୀଙ୍କର ସ୍ଥିତି ଦୋହଲିଯିବାର ଦେଖି ପ୍ରଚାର ପାଇଁ ମୋଦିକୁ ଖୁବ୍ ଝାଳ ବୁହାଇବାକୁ ପଡ଼ିଥିଲା। ଠିକ୍ ସେମିତି ଏଠି ଓଡ଼ିଶାରେ ତୃଣମୂଳ ସ୍ତରରେ ବିଜେଡିର ସଂଗଠନ ମଜବୁତ ରହିଛି। ତେଣୁ ଏଠି ମୋଦିଙ୍କର ପ୍ରଚାର ସହରୀ ଭୋଟ ଉପରେ କିଛିଟା ପ୍ରଭାବ ପକାଇପାରେ। ହେଲେ ଗାଁ ଗହଳିରେ ନବୀନଙ୍କର ଭୋଟ ଭିତରେ ପଶିବା ତାଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହୋଇପାରେ। ଏମିତି ବି ହୋଇପାରେ ସବୁ ଦଳ ଭିତରେ କଡ଼ା ଫାଇଟ୍ ବି ଦେଖିବାକୁ ମିଳିପାରେ। କେବଳ ଯେ ପୁରୀରେ ମୋଦି ଠିଆ ହୋଇଗଲେ ହେବନି, ଓଡ଼ିଶାରେ ତଳ ସ୍ତରରେ ବିଜେପିର କର୍ମୀ ଆଉ ସଂଗଠନକୁ ବି ମଜବୁତ କରିବାକୁ ପଡ଼ିବ। Bureau report, news 7।
ନିର୍ବାଚନ ପାଇଁ ଜୟ ଜଗନ୍ନାଥ କ'ଣ ଗୋଟେ ରଣନୀତି ହେଇପାରେ କି? ଏ ପ୍ରଶ୍ନର ଉତ୍ତର ଆଗକୁ ଖୋଜିବା। ଏବେ ସମୟ ହେଉଛି ଗୋଟେ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଦାମବାବୁ କାହା ପାଇଁ ହିରୋ ଆଉ କାହା ପାଇଁ ଜିରୋ।